କାତି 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 ହେଇଥିବ ଆଗରେ। କାତି 50-60 କିଲୋ ବାହାରିବ।
କୋକଲ କାତି କଣ କମ ନା?
ହୁଁ।
କୋକଲ କାତି କମ ନା କଣ?
ହୁଁ, ପ୍ରବଳ କାତି।
ଜାଣି ହଉନି ଆଉ କାତି।
ହଉ ଯା, ପାଣି ହେଲେ ଏଇ ଡେର କରରେ ରହିବ, କାତି ଯିବନି ଉପରକୁ। ଦେଖିବ, ଏଇ କରରେ କାତି ଲାଗିଥିବ।
ବାବୁ ମାଛ ନବନି ପଚାର ତ।
ଲଗେଇବା ବାବୁ ବାବୁ।
ନବନି 10-50 କିଲୋ?
ଆ ନବୁ, ଆ କେଜା ନବୁ କହୁଥିଲୁ।
5 କୁଇଣ୍ଟାଲ ପୋକ ନବ।
ବାବୁ ଭାଇ ଆସି ନିଅନ୍ତି ମାଛ। ହୁଁ।
ବାପୁ ନିଏ।
ସେ 2 ଜଣ ଯାକ ନିଅନ୍ତି।
ନିଅନ୍ତି 10 କିଲୋ।
ସେ କହେ ତାକୁ ଅଧା ଦିଏ, ମତେ ଅଧା ଦିଏ, କାହାକୁ।
ଅଧା ଅଧା ନେଇଯାଉ।
ନେଇପାରିବେନି, ଏତେ ସମ୍ଭାଳି ପାରିବେନି। ବାରି ହେଇଥିଲେ ନେଇଥାନ୍ତା କୁଇଣ୍ଟାଲ ଖଣ୍ଡେ ବାବୁ ଭାଇ। ତାର ଅଧିକା ମାଛ ନଉଛି। ପାପୁନ ତ 10 କିଲୋରେ ତାର ପାଉଛି, ଆଉ ବେଶୀ ନଉନାହିଁ।
ମୁଁ କୋକଲ କିଣେନି। କୋକଲ ଯଦି କିଣେ, ଭଲ ସାଇଜ କୋକଲ କିଣେ।
କାଲି ହେଇଟା ବଡ଼ ସାଇଜ।
ତାଙ୍କର ନାହିଁ, ଗୋଟାଏ ଗୋଟାଏ ବେପାର ଧରି ବସିଛନ୍ତି। ସେ ଯୁଆଡ଼ୁ ଯାହାକୁ ଯାହା ଧରି ବସି ବିକ୍ରି କରେ। ମୋର ଭାଇ ଯାହା ହବ, ଭଲ ମାଛ କିଣିବି, ବିକିବି, ସାଙ୍ଗେ ସାଙ୍ଗେ ପାଇବେ। ଶୀଘ୍ର ସାରିଲେ ମୁଁ ମୋ ବେପାର ବେପାର।
ତମର ଚାରିଟା ଦୋକାନ, ତମର ସାର, କୁକୁଡ଼ା, ଇଆଡ଼େ ତମ ଦୋକାନ ଚାରିଟା, ତମେ ସମ୍ଭାଳିବ ନା ଏଇ ଜିନିଷ କରିବ?
କାଲି ତାଙ୍କର ସବୁ କୋକଲ ଫୋକଲ ଧରି ବସିଥାନ୍ତେ। ଆମର ସବୁ ଭଲ ଭେରାଇଟି ମାଛ। ସବୁ ଭଲ ଭେରାଇଟି, ଡାଇରା, କଳା କୁରାଣ୍ଡ, ହରକୁରା, ବଡ଼ ଗାଣି, ଆମ ଏଇ ବଡ଼ ଗାଣି।
କାଲି ବେର ମାଛ ଉଠେଇଥିବ ତମେ, ଆଉ ତମରି ବେର ଡାଲିଆ ଦେଇଥିବେ।
କାଲି ବେରରେ ମାଛ ଭଲ ମାଛ କିଛି ନାହିଁ। ମାଛ 18 ହେଇଗଲା। କାଲି ହେଇଥିଲା 3 କିଲୋ। ହଁ, ହରକୁରା ହେଲା ଯାହା 1.5 କିଲୋ ଖଣ୍ଡେ ହେଇଥିଲା, ତାକୁ ରଖିଲେ ଖାଇବାକୁ।
ନା, ବେର ମାଛ ଉଠୁନାହିଁ, ଏତେ ମାଛ ଉଠୁନାହିଁ। ଓଇଟା ଯାହା ଗୁଣ୍ଡ ମାଛ ଉପରେ ମାଡ଼।
ମାଛ, ତମ ମାଛଟା ତମର ଯେତେବେଳେ ହବ 50 କିଲୋ, ଆଙ୍କର 5-7 କିଲୋ ହବ।
ହବ 10 କିଲୋ, 50 କିଲୋ ଆଙ୍କର ହବ।
ହଁ, ଆଉ ତମର ତ ନାହିଁ ଆଉ
ଆମେ ତ ସବୁ ବଡ଼ ଆଲ ଥୋଇ ଦେଇଛୁ, ଏଇ ବାମ ଆଲ ଚଲେଇଛୁ।
ବଡ଼ ବଡ଼ ଜାଲ ହେଲେ ତରକାରୀ ଖାଇବାକୁ ମାଛ।
ମୁହାଣ, ଏଇ ଯୋଉ ମୁହାଣଟା ଖୋଳା ହେଲା, ମାଛ ହେଲା।
ଅଫିସ ଆଉ ଖୋଲିଦେଲା, ଯିଏ ଆସିବ ନେଲା।
ନେଲା, ହଁ।
ଆମେ ଅଫିସ ଆଉ ମୁହାଣ ଖୋଲିଲା ବେଳଠୁ ଆମର ବେପାର ମାଛ ସେ ଖାଲି କରରେ ଠିଆ ବୁହାଇ ପାରିବୁ। ତିନି ପଇଟି ଚାଲି, ଚାରିପଟି ଗାଡ଼ି ବାଟ ନଥିଲା, ଚାଲିକିରି ଯିବୁ, ଚାରି ପଇଟି ନେବୁ ମାଛ ସକାଳୁ। ଚାରି ପଇଟି ମାଛ। ଆଗରୁ ଜଣେ ପାର୍ଟନର ଥିଲା, ଯାହା ପାର୍ଟନର ନାହିଁ, ଏକା ଏକା ଆମେ ତିନି ଭାଇ ଆମର ସବୁ। ବେଶୀ ପାଣି ଧରିଗଲା, ପାଣି ରହିଗଲା, ପାଣି ରହିଗଲା ବହୁତ। ଜାଣିବନି, ପାଣି ରହିଲା।
ପାଣି ରହିଲେ କିଛି ହବନି, ହେଲେ ଡଙ୍ଗାଟା କ'ଣ କହିଲ, ଜାଲ ପଶିଗଲେ ସେ ଠିକ୍ ହେଇଯିବ।
ପାଇଲେ।
ପଛକୁ ମାର, ଆଉ ସିଆଡ଼କୁ ମାର, ଗୋଟାଏ ସାଇଡ଼୍ ହେଇଯାଉଛି। ସିଡୁନି, ଆର ପଟକୁ ମାରୁନ, ଏପଟ ପଟକୁ, ମୋ ପଟ ବାଡ଼, ଏପଟ ପଟକୁ ମାର। ହୁଁ, ସେଇପଟକୁ ମାର। ଜାଲ ଡେକ୍ ଉପରେ କଭର କରି ପୁରେଇ ଦେବା ମେସିନ୍ ଯାକେ, କିଛି ହବନି। ଜାଲ ଯେମିତି ପଶିଲେ ଜାଲ ପଡ଼ିବ, ତାଠି କିଛି ନାହିଁ। ତମେ ଖାଲି ମାଛ ଲୋଡ଼ କଲ।
ଖାଲି ବାବୁର ବାପୁନିର ରୋହି ଆଣିଲା ବେଳୁ, ରୋହି ଆଣୁଛନ୍ତି ଅଣ୍ଟା କତିରୁ। ତାଙ୍କର ଅଣ୍ଟା କତିରୁ ରୋହି ଆଣିଲା ବେଳୁ ଆମର ରୋହି ପାଇଲାନି। ଆମର ଆଇଥିଲା 20 କିଲୋ ରୋହି ଆମର ଆଗେ। ସେ ରୋହି ଗାଡ଼ି ତାଙ୍କର ନଗେଇଲା ବେଳୁ ଆମର ବିକ୍ରି ପାଇଲା।
ନା, ସେ କାଲି ଆମ ଖଟରୁ ଫେର ଆଣିଲା 50 କିଲୋ କୁକଲ।